ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରିବା ସହ ସେମାନଙ୍କୁ ଉଚିତ ମୂଲ୍ୟ ସମୟରେ ପ୍ରଦାନ କରିବାକୁ ଦାବି କରିଛି ଚାଷୀ ଓ ଚାଷ ବଞ୍ଚାଅ ଅଭିଯାନ। କଟନୀ-ଛଟନୀ ବାହାନାରେ ଚାଷୀମାନଙ୍କୁ ନିର୍ଯ୍ୟାତିତ ନ କରିବାକୁ ମଧ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଜରିଆରେ ଏକ 6 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନା କରାଯାଇଛି। ପ୍ରତି ପଞ୍ଚାୟତରେ ସୁରକ୍ଷିତ ଭାବେ ମଣ୍ଡି ଖୋଲିବା, ଫସଲର ଅଭାବୀ ବିକ୍ରି ରୋକିବା ପାଇଁ ଅମଳ ପୂର୍ବରୁ ମଣ୍ଡି ଖୋଲିବା ଏବଂ ଚାଷୀଙ୍କୁ ଯଥା ସମୟରେ ଟୋକନ ପ୍ରଦାନ କରିବା ପାଇଁ ସଂଗଠନ ଦାବି କରିଛି। ନାମମାତ୍ର ଚାଷୀ ଓ ଭାଗ ଚାଷୀଙ୍କୁ ମଧ୍ୟ ପ୍ରାଥମିକତା ଦେବାକୁ କୁହାଯାଇଛି।
ଚାଷୀ ଓ ଚାଷ ବଞ୍ଚାଅ ସଂଗଠନ ତରଫରୁ ଆମେ ବନ୍ଧୁମାନେ, ସହରରେ ରହୁଥିବା ବନ୍ଧୁମାନେ, ଗାଁ ସହିତ ସମ୍ପର୍କ ରଖିଥିବା ବନ୍ଧୁମାନେ ଏଠି ଏକଜୁଟ ହେଇଛୁ। ଆରଡିସିଙ୍କୁ ଆଜି ଦାବିପତ୍ର ଦେଲୁ। ଚାଷୀ ମୂଲିଆଙ୍କର ଯେଉଁ ହକ୍ ଦାବି, ତାରି ସପକ୍ଷରେ ଆମେ ଦାବିପତ୍ର ଦେଲୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଦାୟିତ୍ୱ ଖସେଇ ନିଅନ୍ତୁ ନାହିଁ, ଆପଣ ତୁରନ୍ତ ଏହା ଉପରେ କାଲିଠାରୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପ୍ରକୃତ ଦାୟିତ୍ୱ ଏଫ୍ସିଆଇ ଧାନ କିଣିବ, ଶସ୍ୟ କିଣିବ। ଏଫ୍ସିଆଇକୁ ଭାରତ ସରକାର ତିଆରି କରିଛନ୍ତି, ସେଇଥିପାଇଁ ଏଫ୍ସିଆଇକୁ ରାଜ୍ୟ ସରକାର ସହଯୋଗ କରିବେ। ସାଧାରଣ ଚାଷୀଙ୍କୁ ବଞ୍ଚେଇବା ପାଇଁ ରାଜ୍ୟ ସରକାର ସହଯୋଗ କରିବା କଥା। ଗାଁରେ ତ ମଣ୍ଡି ଖୋଲା ହେଇନି, ଗାଁରେ ବି ମଣ୍ଡି ଖୋଲାଯାଉ ପ୍ରତି ଗାଁରେ। ଏଇଟା ହେଉଛି ଆମର ଦାବି। ଚାଷୀ କ'ଣ ତାର, ଚାଷୀ କ'ଣ ଗୋଟେ, ଛାଡ଼, ଭାଷା ଟିକେ ଖରାପ ହେଇଯାଉଛି, ଚାଷୀ ବୁଲେଇ ବିକିବା ଲୋକ ନୁହଁ। ଚାଷୀ ଖଟୁଛି, ତା ହକ୍ ପାଇବ। ଏ ହକ୍ ପାଇଁ ଆମର ଏ ଲଢ଼େଇ। ସେଇଟା ତ ମିଲରକୁ ସହଯୋଗ କରିବା ପାଇଁ ସେ କାଟି କୁଟି ନେଇଯିବ, ଚାଷୀ କାନ୍ଦିବେ ଆଉ କ'ଣ। ଚାଷୀଙ୍କୁ କନ୍ଦେଇବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ଏଇ ଯୋଜନାରେ ସେମାନେ ମୁଖ୍ୟ ଲୋକ। ବେପାରୀଙ୍କୁ ପୋଷିବା, ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା, କନ୍ଦେଇବା, କାନ୍ଦିକିରି ସେ ତାଙ୍କ ଘରେ ବଇଥିବେ, ଇଏ ଲୁଟ୍ କରୁଥିବେ, ଏଇ ନ୍ୟାୟରେ ଏଗୁଡ଼ା ସବୁ ଚାଲିଛି। ତାଙ୍କର ସହଯୋଗୀମାନେ ହେଉଛନ୍ତି ଏଇ ମିଲର ଗୋଷ୍ଠୀ।
ଏହି ଦାବିଗୁଡ଼ିକର ପୂରଣ ନିମନ୍ତେ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ତୁରନ୍ତ ସୁଦୃଢ଼ କରିବାକୁ ମଧ୍ୟ ଅଭିଯାନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ପ୍ରତିବାଦ ସଭାରେ ଯୁଗଳ କିଶୋର ନାୟକ, ଚିତ୍ତରଞ୍ଜନ ମହାନ୍ତି ଭଳି ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।